ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଭିଜୁଆଲରେ ଆପଣ ଦେଖୁଛନ୍ତି, ରାତ୍ରିର ଅନ୍ଧକାର ସମୟରେ ଆଫତାବ ଅମିନ ପୁନାୱାଲା ଚାଲି ଚାଲି ଆସୁଛି ରହୁଥିବା ତା ଘରଠାରୁ ବାହାର ଆଡ଼କୁ। ଆଉ ହାତରେ ଅଛି ତାର ଗୋଟିଏ ବ୍ୟାଗ୍। ଆଉ ଏଇ ବ୍ୟାଗ୍ ଭିତରେ ରହିଛି ଶ୍ରଦ୍ଧା ୱାକରଙ୍କ ଶରୀରର ଅଙ୍ଗ। ଆଉ ଏହାକୁ ସେ କେଉଁ ଏକ ଜାଗାକୁ ଫୋପାଡ଼ିବାକୁ ବାହାରିଛି ରାତ୍ରିର ସମୟରେ। ସୁନସାନ ନିସ୍ତବ୍ଧ ରାତ୍ରି, ଆଉ ଯେତେବେଳେ ହାଉସିଂ କଲୋନୀର ସମସ୍ତେ ଶୋଇପଡୁଥିଲେ, ସେ ସମୟରେ ଉଠୁଥିଲା ଆଫତାବ ପୁନାୱାଲା ଆଉ ଶ୍ରଦ୍ଧାଙ୍କର ଡେଡ୍ ବଡିକୁ ଫ୍ରିଜ୍ ଭିତରୁ ବାହାର କରି ଏହାକୁ ପ୍ୟାକିଂ କରି ବାହାରୁଥିଲା ଚୁପଚାପ ନିସ୍ତବ୍ଧ ରାତିରେ। ଆଉ ଏହାକୁ ନେଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ ନେଇ ଫୋପାଡୁଥିଲା। ଦିଲ୍ଲୀ ମେହରୋଲିର ଘଟଣା ଏବେ ସମଗ୍ର ଦେଶରେ ଏକ ଏଭଳି ବାତାବରଣ ସୃଷ୍ଟି କରିଛି, ଯାହାକୁ ନେଇ ଅନେକ କିଛି ଭୟର ଆଶଙ୍କା ଦେଖାଦେଉଛି ପ୍ରେମୀ ଯୁଗଳଙ୍କ ପ୍ରେମ ସମ୍ପର୍କକୁ ନେଇ। ଶ୍ରଦ୍ଧା ମର୍ଡର କେସ୍ରେ ଏବେ ସାମ୍ନାକୁ ଆସିଛି ଏହି ସିସିଟିଭି ଭିଜୁଆଲ। ଆଉ ଯେଉଁଥିରେ ଆପଣ ଦେଖିପାରୁଥିବେ କିଭଳି ଆଫତାବ ହାତରେ ଗୋଟିଏ ବ୍ୟାଗ୍ ଧରି ଚାଲି ଚାଲି ଯାଉଛି। ଆଉ ଏହି ଭିଡିଓଟି ହେଉଛି ଅକ୍ଟୋବର 18 ତାରିଖର ରାତିରେ ତେବେ ଭିଡିଓଟିକୁ ପୋଷ୍ଟ କରାଯାଇଛି। ଆଉ ଯେଉଁଥିରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରାତ୍ରିର ସୁନସାନ ଆଉ ନିସ୍ତବ୍ଧ ପ୍ରହରରେ ଚାଲି ଚାଲି ଆସୁଛି ଆଫତାବ ପୁନାୱାଲା। ଆଉ ହାତରେ ଧରିଛି ଗୋଟିଏ ପ୍ୟାକେଟ୍, ଯେଉଁ ପ୍ୟାକେଟରେ ଶ୍ରଦ୍ଧାର ଡେଡ୍ ବଡି ଥିବା କଥା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ମର୍ଡର କେସ୍ରେ ପୋଲିସକୁ 18ଟି ଡେଡ୍ ବଡିର ପାର୍ଟ ମିଳିଛି। ତେବେ ଆହୁରି ଅନେକ ଅବଶିଷ୍ଟାଂଶ ଏଯାଏଁ ମିଳିନାହିଁ ପୋଲିସକୁ, ଯାହାକୁ ଖୋଳତାଡ଼ କରାଯାଉଛି। 6 ମାସର ଏହି କ୍ରାଇମ୍ ଇନଭେଷ୍ଟିଗେସନ କେସ୍ରେ ପୋଲିସ ହାତରେ ପ୍ରତିଦିନ ଲାଗୁଛି ନୂଆ ନୂଆ ତଥ୍ୟ। ଆଉ ଯେଉଁଥିରେ ଆଫତାବ ପୁନାୱାଲା ଯେଉଁ ନୃଶଂସତା ଦେଖାଇ କରି ଶ୍ରଦ୍ଧାକୁ ହତ୍ୟା କରିବା ପରେ ତା ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା, ତାହାର ଏଭଳି ଲୋମହର୍ଷଣ କରି କଥା ମଧ୍ୟ ସାମ୍ନାକୁ ଏବେ ଆସିବାରେ ଲାଗୁଛି। ତେବେ ଯୁବପିଢ଼ିଙ୍କୁ ଏ ଘଟଣାରୁ ଅନେକ କିଛି ଶିଖିବା ଆଉ ସନ୍ଦେଶ ମଧ୍ୟ ମିଳୁଛି। ଯେଭଳି ଭାବରେ ପ୍ରେମ ଆଉ ବିନା ବାହାଘରରେ ଲିଭ୍ ଇନ୍ ସମ୍ପର୍କ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ଯଦି ଏ ଘଟଣା ସତରେ କିଛି ଚିନ୍ତା ଏଇ ଯୁବଗୋଷ୍ଠୀଙ୍କ ମୁଣ୍ଡରେ ଭର୍ତ୍ତି କରିପାରିଲା, ତେବେ ଏଭଳି ଘଟଣା ବୋଧହୁଏ ଦେଖିବା ବା ଦେଖାଯିବା କମ୍ ହେଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।